ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ସ୍ଥିତ ମା ଖମ୍ବେଶ୍ୱରୀଙ୍କ ପୀଠରୁ ଆଜି ଶୁଭାରମ୍ଭ ହୋଇଛି ଆଳୀୟ ରଥ ପରିକ୍ରମା। ଆଳୀୟ ସମାଜର 100 ବର୍ଷ ପୂର୍ତ୍ତି ଅବସରରେ ବରଗାଁ ମହାସଭା ପଡ଼ିଆଠାରେ ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭା ପୂର୍ବରୁ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କୁ ଆବାହନ କରାଯାଇ ପ୍ରତ୍ୟେକ ଗ୍ରାମ ପରିକ୍ରମା କରିବାର ନିୟମ ରହିଛି। ତେଣୁ ଆଜି ମାଙ୍କ ପୀଠରେ ପ୍ରଥମେ ରଥ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ମାଙ୍କ ପ୍ରତିମୂର୍ତ୍ତି ରଥରେ ସ୍ଥାପନ କରାଯାଇ ଆଜି ଘଟକୁରି, ଖାରିଆ, ହୁମୁକି, ସାଇବଗଡ଼, ଢୁଙ୍କୁଣୀ, ବାବନପୁର, ଆଲିପୁର, କୋଟିବାଡ଼ି, କରାତଳି ଓ ଶେଷରେ ମୁକୁନ୍ଦପୁର ଗ୍ରାମରେ ରାତ୍ରିଯାପନର କାର୍ଯ୍ୟକ୍ରମ ରହିଛି। ଆଳୀୟ ରଥ ପରିକ୍ରମା ଶୁଭାରମ୍ଭ ଅବସରରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, କୁଳ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, କେନ୍ଦ୍ରୀୟ ସଭାପତି ପ୍ରହ୍ଲାଦ ଲେଙ୍କା, ବରିଷ୍ଠ ସମାଜସେବୀ ଭଗବାନ ସାହୁ, କୁଳ ସମ୍ପାଦକ ନିରଞ୍ଜନ ନାୟକ, କେନ୍ଦ୍ରୀୟ ସଦସ୍ୟ ନଚିକେତା ସ୍ୱାଇଁ, ବରିଷ୍ଠ ସଂଗଠକ ମୁନା ମହାନ୍ତି, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, କେନ୍ଦ୍ରୀୟ ସଂଗଠକ ମୁନା ବାରିକ ସମେତ ବହୁ ଆଗଧାଡ଼ିର ସଂଗଠକ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ମା ଖମ୍ବେଶ୍ୱରୀଙ୍କ ପୀଠରୁ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର ଯେଉଁ ମହାସଭା ଅନୁଷ୍ଠିତ ହେବାକୁ ଯାଉଅଛି ବରଗାଁ ମଣ୍ଡଳଠାରେ, ସେଥିପାଇଁ ଆଜି ଆମର ଆଳୀୟ ଖଣ୍ଡାୟତର ଯେଉଁ ସଦ୍ଭାବନା ରଥ ଆଜି ସେଠୁ ଶୁଭାରମ୍ଭ ହେଇଛି। ଆମର କୁଳାଧିପତି, ବିଧାୟିକା ଏବଂ ବ୍ଲକ ଅଧ୍ୟକ୍ଷା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ସେଠି ଯୋଗଦାନ କରିଥିଲେ। ଆଜି ସବୁ ଆମର ପୁରପଲ୍ଲୀରେ ଆମର ରଥ ଯାଇକି ସେଠି ଆଳୀୟ ସମାଜର ଯାହା ବାର୍ତ୍ତା ଅଛି ସେଠି ନେଇକି ପହଞ୍ଚାଇବେ ଏବଂ 12, 13, 14 ତାରିଖ ଯେଉଁ ମହାସଭା ଅନୁଷ୍ଠିତ ହେବ, ସେଠି ସମସ୍ତେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ଆଜି ବହୁ ସଂଖ୍ୟାରେ ଜନସାଧାରଣ ସେଥିରେ ଭାଗ ନେଇଛନ୍ତି ଏବଂ ସଦ୍ଭାବନା ରଥକୁ ବହୁ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ରହି ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି।
ପରିଚୟ?
ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର କୁଳାଧିପତି।
କ'ଣ କହିବେ, ଯେଉଁ ଆଜି ଆଳିୟ ରଥର ଶୁଭାରମ୍ଭ ହେଲା ପରିକ୍ରମା ପାଇଁ?
ଆମ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ସାଂସ୍କୃତିକ ମହାସଭା ବରଗାଁ ମଣ୍ଡଳ ବରଗାଁ ପଲ୍ଲୀଠାରେ ଅନୁଷ୍ଠିତ ହେଉଛି। ତେଣୁ ବରଗାଁ ମଣ୍ଡଳର ପ୍ରତ୍ୟେକ ପଲ୍ଲୀ ପରିଷଦ ତଥା ଏହି ଅଞ୍ଚଳର ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଆଜି ସଦ୍ଭାବନା ରଥ ପ୍ରତ୍ୟେକ ପଲ୍ଲୀ ପରିଷଦରେ ପହଞ୍ଚୁଛି। ପ୍ରତ୍ୟେକ ପଲ୍ଲୀ ପରିଷଦରେ ମା ଭଉଣୀମାନେ, ଆବାଳ ବୃଦ୍ଧ ବନିତା ସେଇ ରଥକୁ ସ୍ୱାଗତ କରୁଛନ୍ତି। ଆମର ଏଇ ଯେଉଁ ସଦ୍ଭାବନା ରଥ ବୁଲୁଛି, ଆମର ସଚେତନ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚଉଛୁ ଯେ ଆମର ସାଂସ୍କୃତିକ ମହାସଭାରେ ସମସ୍ତେ ଏକତା ଭାବେ, ଭାଇଚାରା ସହିତ ସମସ୍ତେ ମିଶି ଶୃଙ୍ଖଳିତ ଭାବେ ଏ ମହାସଭାକୁ କେମିତି ପରିସମାପ୍ତି କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଗଞ୍ଜାମ ଜିଲ୍ଲା ଆସିକାରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।